ନୟାହାଟରେ ଦଶମୀରେ ଦୁର୍ଗାପୂଜା ଉତ୍ସବ ପାଳନ, ଯୋଗଦେଲେ କ୍ରୀଡ଼ା ଗୃହ ରାଷ୍ଟମନ୍ତ୍ରୀ। ସାରା ଦେଶରେ ମା ଦୁର୍ଗାଙ୍କ ପୂଜା ଉତ୍ସବ ପାଳନ ଚାଲିଥିବା ବେଳେ ପୁରୀ ଜିଲ୍ଲା ଗୋପ ବ୍ଲକରେ ନୟାହାଟଠାରେ ମା ଦୁର୍ଗା ପୂଜା କରାଯାଇଛି। ଏହି ପୂଜାରେ କାକଟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ରାଜ୍ୟ ଯୁବ ବ୍ୟାପାର କ୍ରୀଡ଼ା ଗୃହ ରାଷ୍ଟମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ମନ୍ତ୍ରୀଙ୍କୁ ପୂଜା କମିଟି ପକ୍ଷରୁ କମିଟିର ସଭାପତି ସୁରେନ୍ଦ୍ର ମୋହନ ବିଟି ଉତ୍ତରୀୟ ପକାଇ ସମ୍ମାନିତ କରିଥିଲେ। ଏହି ଦର୍ଶନ କାର୍ଯ୍ୟକ୍ରମରେ ଜଙ୍ଗଲବୋରୀ ପଞ୍ଚାୟତ ସଭାପତି କାହ୍ନୁଚରଣ ସାହୁ, 14 ନମ୍ବର ପୂର୍ବତନ ଜିଲ୍ଲା ପରିଷଦ ଜ୍ୟୋତିରଞ୍ଜନ ନାୟକ, ବିଜେଡି ନେତା ଅଭି ସିଂ, ବିଜେଡି ମିଡିଆ ସେଲ୍ ଅଧ୍ୟକ୍ଷ ଆଲୋକ ସାହୁ ପ୍ରମୁଖ ଉପସ୍ଥିତ ରହି ମା ଦୁର୍ଗାଙ୍କୁ ଦର୍ଶନ କରି ଅଞ୍ଚଳବାସୀଙ୍କୁ ଶୁଭକାମନା କରିଥିଲେ। ଦୁର୍ଗାପୂଜା ମହୋତ୍ସବରେ କୌଣସି ପ୍ରକାର ସମସ୍ୟା ଉପରେ ନୟାହାଟ ଫାଣ୍ଡି ଅଧିକାରୀ ତୀକ୍ଷ୍ଣ ନଜର ରଖିଥିଲେ। ନୟାହାଟ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଆସି ମା'ଙ୍କ ଦର୍ଶନ କରିଥିଲେ।
ସର୍ବପ୍ରଥମେ ପବିତ୍ର ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମା ଦୁର୍ଗାଙ୍କର ଅପାର କରୁଣାରୁ ସମାଜରେ ଶାନ୍ତି, ମୈତ୍ରୀ, ପ୍ରୀତି କିପରି ଅବସ୍ଥାପିତ ହେଉ, ସେଥିପାଇଁ ମୁଁ କାମନା କରୁଛି ଏବଂ ସମସ୍ତଙ୍କର ସୁଖ ଏବଂ ସମୃଦ୍ଧି କାମନା କରୁଛି।
ଜୟ ଜଗନ୍ନାଥ। ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ଆଜି ହେଉଛି ନବମୀ ଓ ଏ ନବମୀ ପାର୍ବଣରେ ଆମର ନୟାହାଟ ବ୍ୟବସାୟ ମହାସଂଘ ଏବଂ ନୟାହାଟର ଉଦ୍ୟୋକ୍ତା କର୍ମକର୍ତ୍ତା ବନ୍ଧୁ ଏବଂ ପୂଜା କମିଟିର ଯିଏ ସର୍ବୋଚ୍ଚ ବକ ଭାଇ, ସେ ଯାହା ହଉ ଏ ପାର୍ବଣ ଟିକେ ଆଜିକି ଦୀର୍ଘ 50 ବର୍ଷ ହେଲାଣି ଶାନ୍ତି ଶୃଙ୍ଖଳାର ସହିତ କରି ନେଇ ଚାଲିଛନ୍ତି। କିନ୍ତୁ କୋଭିଡ଼ କଟକଣା ସକାଶେ 2020 21 2 ବର୍ଷ ବନ୍ଦ ଥିଲା। ଯାହା ହଉ ଏ ବର୍ଷ ଯେଉଁ ପାର୍ବଣ ଚାଲିଛି, ଏ ପାର୍ବଣ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଯେହେତୁ ନୟାହାଟ ପୋଲିସ ଷ୍ଟେସନ ପାଖରେ ପାର୍ବଣଟା ଚାଲିଛି ଏବଂ ସେଠି ଆମର ନୟାହାଟ ଫାଣ୍ଡି ଅଧିକାରୀ ଶ୍ରୀ ବାବୁଲି ପ୍ରଧାନ ନୟାହାଟ ପୂଜା କମିଟିକି ଏବଂ କର୍ମକର୍ତ୍ତାମାନଙ୍କୁ ବା ଯେଉଁଭଳି ପ୍ରକାର ବଜାରଟାକୁ ଶାନ୍ତି ଶୃଙ୍ଖଳା ସହିତ ରଖିଛନ୍ତି, ମୁଁ ମୋର ବିଜୁ ଜନତା ଦଳ ସଭାପତି ତରଫରୁ ତାଙ୍କୁ ଧନ୍ୟବାଦ ଦେବି ଏବଂ ପୂଜା କମିଟିର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବି। ଏବେ ବି ମାନ୍ୟବର ମନ୍ତ୍ରୀ, ଯୁବ ବିଧାୟକ ଏବଂ ଯିଏକି ଓଡ଼ିଶାର ଏକ ଚର୍ଚ୍ଚିତ ଚେହେରା କାକଟପୁର ନିର୍ବାଚନ ମଣ୍ଡଳୀର ତୁଷାରକାନ୍ତ ବେହେରା ମହୋଦୟ ଦୁର୍ଗା ମଣ୍ଡପରେ ପହଞ୍ଚିବେ ଏବଂ ମାଆଙ୍କ ଦର୍ଶନ କରିବେ। ଦର୍ଶନ କଲା ପରେ ଆମେ ବି ସମସ୍ତେ ଖୁସି ହେବୁ ଏବଂ ମାନ୍ୟବର ମନ୍ତ୍ରୀଙ୍କ ସହିତ ସେଇ ଦୁର୍ଗା ପାର୍ବଣକୁ ଉପଭୋଗ କରିବୁ, ଉପଲବ୍ଧି କରିବୁ ଏବଂ ସମସ୍ତଙ୍କୁ କାମନା କରିବି ଏ ବର୍ଷଟି ମା ଦୁର୍ଗତି ନାଶିନୀ ଦୁର୍ଗା ସମସ୍ତଙ୍କର ଶରୀର ଆରୋଗ୍ୟ କରନ୍ତୁ, ଦୁର୍ଗତି ନାଶିନୀ ଦୁର୍ଗା ଶାନ୍ତିରେ ଜୀବନଯାପନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର, ମୁଁ ପୁରୀରୁ ଆସିଛୁ। ବର୍ତ୍ତମାନ ଏହା ନୟାହାଟ ସ୍ଥିତ ଦୁର୍ଗା ମଣ୍ଡପ, ଏହା 43ତମ ନୟାହାଟ ସ୍ଥିତ ଦୁର୍ଗା ମଣ୍ଡପ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଏହା ବଜାର କମିଟି ତରଫରୁ ଆୟୋଜିତ ହେଉଛି। ଏଠାରେ ଧୁମଧାମରେ ମାଆଙ୍କର ଏହି ଉତ୍ସବଟି ପାଳିତ ହେଉଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଏହା ପରିପାଳିତ ହେଉଛି ଏବଂ ବୈଦିକ ବ୍ରାହ୍ମଣମାନଙ୍କର ମନ୍ତ୍ରଧ୍ୱନି ଦ୍ୱାରା ଏହାକୁ ସମାପନ କରାଯାଉଛି। ଆଜି ବର୍ତ୍ତମାନର ନବମୀ ବିହିତ ପୂଜନ କର୍ମ କରାଯାଇଛି। ଗତ ରାତି ପାଇବା ମାତ୍ରେ ଦଶମୀ ପୂଜା କରାଯିବ, ମାଆଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ତେଣୁକରି ଏହି ଆଡ଼ମ୍ବର ସକାଶେ ମାଆଙ୍କର ସମସ୍ତ ଭକ୍ତମାନେ ଆଶୀର୍ବାଦ ପାଆନ୍ତୁ ଏବଂ ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏହା ଆମମାନଙ୍କର ମାଆଙ୍କ ପାଖରେ ଏକ ବିନୀତ ଅନୁରୋଧ। ତେଣୁକରି ମାଆଙ୍କର ସ୍ୱରୂପକୁ ଆମେ ଲକ୍ଷ୍ୟ କରି ପଦେ ଗାଇବା। ଓମ୍ ରୋଗାନ ଶେଷାନ ଅପହଂସି ଦୁଃଖାಂ ଦୁଷ୍ଟାସୁ କାମାନ ସକଳାନ ଭୀଷ୍ଟା ତ୍ୱମାଶ୍ରିତାନାं ନ ବିପରନରାଣାं ତ୍ୱମାଶ୍ରିତାହ୍ୟାଶ୍ରୟତାं ପ୍ରୟାତି। ଜୟ ଜୟ ଜଗଦମ୍ବେ, ଜୟ ମା ଅମ୍ବେ।